ଉପରେ ଶିଖିଥିଲେ ନା ଏଇଠି ଆସି ଶିଖିଲେ?
ନା, ଏଇଠି ଆସିକି ଶିଖେଇଲେ।
ଶିଖେଇଲେ। ଆପଣ ଏ ବିଷୟରେ କିଛି ଜାଣିନଥିଲେ କି କଣ ହବ, ଇଏ ହବ। କେମିତି ଲାଗିଲା? ଭଲ ତ ଆପଣ ଚାଲୁଥିଲେ, ଦେଖିକିରି ଖୁସି ଲାଗିଲା କି ଆପଣ ପୁରା ମଡେଲ ଭଳିଆ ସବୁ ଚାଲୁଛନ୍ତି।
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ହଁ, ମତଲବ ଆଗରୁ କେବେ କରିନଥିଲେ ଏସବୁ ଚିଜ?
ଆଗରୁ କେବେ କରିନଥିଲେ, ଆଉ ଏଠିକି ଆସିକି 2 ଦିନରେ ଏଇଟା ଶିଖେଇଲେ।
2 ଦିନରେ ଶିଖେଇଲେ।
ଆଜ୍ଞା।
ଆପଣ କୋଉଠିକାର? ସମ୍ବଲପୁର?
ସମ୍ବଲପୁର।
ଆଉ କଣ ସମ୍ବଲପୁରୀ ଡ୍ୟାନ୍ସ ଆପଣ ଶିଖିଛନ୍ତି?
ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରର।
ସମ୍ବଲପୁରୀ ଡ୍ୟାନ୍ସ ଆପଣ।
ଆଜ୍ଞା।
ଆଉ କଣ କରୁଛନ୍ତି ଆପଣ? ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସ?
PG second year ଏଇଟା।
ପିଜି। ଆପଣ କୋଉଠି?
ମୁଁ ବି ସମ୍ବଲପୁର।
ସମ୍ବଲପୁର। କଣ କରୁଛନ୍ତି ଆପଣ?
ଏବେ +2 ଫାର୍ଷ୍ଟ ଇୟର।
ଆପଣ ବି ର୍ୟାମ୍ପରେ ଯାଇଥିଲେ ବର୍ତ୍ତମାନ?
ହଁ।
ସେଠି ଉପରେ କେମିତି ଡର ଲାଗୁଥିଲା?
ହଁ।
ଡର ଲାଗିଲା ଟିକେ?
ଟିକେ।
କେମିତି କଣ, ଗୋଡ କେମିତି ଆଳୁ ଏମିତି ସେମିତି?
ନାଇଁ, ଏମିତି କିଛି ଲାଗିଲାନି।
ଆଚ୍ଛା, ନାଇଁ, ମୁଁ କହିଲି 2 ଦିନ ହେଲା ଶିଖିଛନ୍ତି ନା, ସେଥିପାଇଁ କହୁଥିଲି।
ନାଇଁ।
ଭଲ ହେଲା, ଭଲ ଲାଗିଲା ଆପଣଙ୍କୁ ଷ୍ଟେଜ ଉପରେ।
ବହୁତ ଭଲ।
ଆପଣ ସବୁ କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳ।
କନ୍ଧମାଳ, ବାह, ମାଇ ଫେଭରେଟ ଡିଷ୍ଟ୍ରିକ୍ଟ। ହଁ, କନ୍ଧମାଳ କିଛି ବଦଳିଲା ନା ନାଇଁ?
ହଁ, ବହୁତ କିଛି ବଦଳିଛି।
ବଦଳିଛି।
ବର୍ତ୍ତମାନ ସେଇଟା ବହୁତ ବହୁତ ବଡ ପର୍ଯ୍ୟଟକ ସ୍ଥଳୀ। ତ ତାକୁ ନେଇକି ସେଥିର କିଛି ଆମର ଅଛନ୍ତି ଯୋଉମାନେ କିଛିଟା ଚେଞ୍ଜ କରିଛନ୍ତି ଆମ ଦାରିଙ୍ଗବାଡ଼ି।
ଚେଞ୍ଜ କରିଛନ୍ତି।
ଆଜ୍ଞା।
ଆପଣ କଣ କରନ୍ତି?
ମୁଁ ମେକଅପ୍ ଆର୍ଟିଷ୍ଟ।
ଆଁ?
Makeup artist.
ଆଚ୍ଛା, ମେକଅପ୍ ଆର୍ଟିଷ୍ଟ। ସେ କନ୍ଧମାଳରେ?
ଆଜ୍ଞା। ଆଜ୍ଞା।
ପଢୁଛନ୍ତି ବି?
ହଁ।
କୋଉ କଣ ପଢୁଛନ୍ତି?
+2 ସେକେଣ୍ଡ ଇୟର।
+2। ଆପଣ?
ମୋର ଜଷ୍ଟ +3 ସରିଲା ଏବେ।
+3।
ହଁ।
ସେଇ କନ୍ଧମାଳର?
ହଁ, କନ୍ଧମାଳ ଦାରିଙ୍ଗବାଡି।
କୋଉ ଜାଗା, କୋଉ ଗାଁ? ହଁ, ଦାରିଙ୍ଗବାଡି ଆପଣ କହୁଥିଲେ। ଓଡିଶାର କାଶ୍ମୀର ହଉଛି ଦାରିଙ୍ଗବାଡି।
ହଁ, ଓଡିଶାର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡି।
ଭଲ ଲାଗୁଛି ସେଠି?
ଭଲ ଲାଗୁଛି।
ହଁ? ପିଲାବେଳୁ ଆପଣ ସେଇଠି ରହୁଛନ୍ତି?
ହଁ, ପିଲାବେଳୁ ଆମର ତ ଜନ୍ମସ୍ଥାନ ସେଇଠି।
ଆଚ୍ଛା, ଦାରିଙ୍ଗବାଡିରେ ଆପଣ କଣ ବଦଳିଛି ପଛ 10 ବର୍ଷରେ, 15 ବର୍ଷରେ? କଣ ବେଶୀ ଟୁରିଷ୍ଟ ଆସୁଛନ୍ତି କି ଆପଣ ଯୋଉ ରହୁଛନ୍ତି ଗାଁରେ କିଛି ନେଚୁରାଲି ଅସର ହଉଛି, କିଛି ଚେଞ୍ଜ ହଉଛି?
ନିହାତି, ବହୁତ ଗୁଡାଏ ଚେଞ୍ଜ ହେଲାଣି। ଆଗ ଯେମିତି ଶିକ୍ଷା ବ୍ୟବସ୍ଥାଟା ଆମର କମ ଥିଲା, ଶିକ୍ଷା ବ୍ୟବସ୍ଥାଟା ଟିକେ ଦୃଢ ହେଇଛି। ଆଉ ତାପରେ ଲୋକମାନଙ୍କର ଯୋଉ ସ୍ୱାସ୍ଥ୍ୟ ପ୍ରତି ଯୋଉ ସବୁ ଗୁଡାକ ଥିଲା, ସେଗୁଡାକ ବି ସବୁ ଯୋଉ ସବୁ ଚେଞ୍ଜ ଚାଞ୍ଜ ହେଇଛି।
ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଛି?
ହଁ, ଦୂର ହେଇଛି ନିହାତି।
ସ୍ୱାସ୍ଥ୍ୟର ଚେଞ୍ଜ ହେଇଛି?
ଆଜ୍ଞା, ଛୋଟ ଛୋଟ ଗାଁ ଗୁଡାକରେ ଯୋଉ ଜାଗାକୁ ଗାଡି ଗୁଡା ଯାଉନଥିଲା, ସେଇ ଜାଗାରେ ଲୋକମାନେ ବହୁତ ହଇରାଣ ହଉଥିଲେ। ବର୍ତ୍ତମାନ ସରକାରଙ୍କ ଦ୍ଵାରା କିଛି ରାସ୍ତାଘାଟ ହେଇଛି, ଗାଡି ଗୁଡା ସୁବିଧା ହେବାରୁ ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି ସେଠି ବର୍ତ୍ତମାନ।
ନିହାତି।
ତ ଆପଣ ପ୍ରଥମ ଥର ପରେ ଦିଲ୍ଲୀ ଆସିଲେ, ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର ଆମେ କିନ୍ତୁ ଆମ ଟିମ୍ ୟା ପୂର୍ବରୁ ଦିଥର ଆସିଥିଲେ।
ପ୍ରଥମ ଥର ଆଇଲେ।
ଆମେ ଏଥର ପ୍ରଥମ ଥର ଆସିଛୁ ଆଉ।
ଆଚ୍ଛା, ଭଲ ଲାଗିଲା ଦିଲ୍ଲୀ?
ଭଲ ଲାଗିଲା, ନିହାତି ଭଲ ଲାଗିଲା।
କେମିତି ଲାଗିଲା? ବୁଲିଲେ?
ବୁଲିଲୁ, ଭଲ ଲାଗିଲା।
ଭଲ ଲାଗିଲା। ଦାରିଙ୍ଗବାଡ଼ିରୁ ଆପଣ ମାନେ ସବୁ ଆସିଛନ୍ତି, ଦିଲ୍ଲୀ ବୁଲିଲେ, ଗୋଟେ ଭଲ ଏକ୍ସପିରିଏନ୍ସ ହେଲା।
ନିହାତି।
ତେଣୁ ଆପଣ ମାନେ ଇଏ ଯୋଉ ଦିଲ୍ଲୀ ଭିତରେ ଦେଖିଲେ, ଆପଣ ଦାରିଙ୍ଗବାଡ଼ିକୁ ଦେଖୁଥିବେ, ଅଚାନକ ଆପଣ ଦିଲ୍ଲୀ ଆସିଲେ, ଦିଟା ଭିତରେ କେତେ ଫରକ ଥିଲା?
ନା, ଫରକ ତ ସେମିତି କିଛି ଲାଗୁନି। ଦିଲ୍ଲୀଟା ଏତେ ସୁନ୍ଦର ମେଣ୍ଟେନ ହେଇଛି, ଗଛ ପତ୍ରଠୁ ଆରମ୍ଭ କରି ପାଣି ପବନ, ଆମକୁ କିଛି ଚେଞ୍ଜ ଲାଗୁନି। ପୁରା ମେଣ୍ଟେନ ହେଇକି ବଢିଆ ସୁନ୍ଦର ଲାଗୁଛି। ଥଣ୍ଡା ପବନ ବି ଲାଗୁଛି। ବାହାର ଗୁଡାକୁ ଗଲେ କି ଗରମ ଗରମ ଲାଗେ, ଏଇଠି ସେତେ ଲାଗେନି।
ବର୍ତ୍ତମାନ ତ ଗରମ ପଡିନି।
ପଡିନି।
ମାର୍ଚ୍ଚ ମାସ, ଧୀରେ ଧୀରେ ପଡିବ। କିନ୍ତୁ ଆପଣଙ୍କର ଯୋଉ ଦାରିଙ୍ଗବାଡି ହଉଛି, ସେ ହଉଛି ଓଡିଶାର କାଶ୍ମୀର।
ଆଜ୍ଞା।
ଆପଣଙ୍କୁ ତ ସେଠି କେତେବେଳେ ଗରମ ଲାଗୁନଥିବ?
ଗରମଟା ଆମେ ସେପଟେ ଏତେଟା ଅନୁଭୂତି କରୁନୁ, କାରଣ ଆମର ପ୍ରାୟ ଟାଇମ ହିଁ ଥଣ୍ଡା ଲାଗେ।
ଥଣ୍ଡା ଲାଗେ।
ନିହାତି।
ମତଲବ ଗୋଟେ ଅଲଗା ଟାଇପର ଅନୁଭବ ଦାରିଙ୍ଗବାଡିରେ ଆପଣ ମାନଙ୍କର ରହୁଥିବ। କୋଉ ଗାଁ ଆପଣଙ୍କର?
ସେ ଦାରିଙ୍ଗବାଡି ହିଁ।
ଦାରିଙ୍ଗବାଡି। କେତେ ଗାଁ ଅଛି ତା ଭିତରେ ଦାରିଙ୍ଗବାଡି?
ଦାରିଙ୍ଗବାଡ଼ିରେ ବହୁତ ଗୁଡାଏ ଗାଁ ଅଛି, ବହୁତ ବଡ ପଞ୍ଚାୟତ ବି ସେ ଦାରିଙ୍ଗବାଡି।
ତାରି ଭିତରେ।
ଆଜ୍ଞା।
ତେଣୁ ଧୀରେ ଧୀରେ କିନ୍ତୁ ଆପଣ ଲାଗୁଛି କି ଯୋଉ ଲୋକ ସବୁ ଅଧିକା ଯାଉଥିବେ, ଟୁରିଷ୍ଟ ବଢୁଛନ୍ତି, ତା ଦେହ ପାଇଁ ଆପଣ ନେଚୁରାଲ ଯୋଉ ଜିନିଷ ଅଛି ତା ଉପରେ ଅସର ହଉଛି?
ହଁ, ସେମିତି ତ କିଛି ଅସର ନାହିଁ, କିନ୍ତୁ ବର୍ତ୍ତମାନ କିଛି କିଛି ଗଛ ଗୁଡାକ କାଟିବା ପାଇଁ ଟିକେ ଥଣ୍ଡା କମି ବି ଆସିଲାଣି। ମୁଁ ଅନୁରୋଧ କରିବି, ଗଛ ଗୁଡାକ କାଟନ୍ତୁ ନାହିଁ, ଯୋଉଟା କି ପ୍ରକୃତି ହେଲା ଆମର ରାଣୀ। ପ୍ରକୃତି ରାଣୀକୁ ଆମେ ବଞ୍ଚେଇ ରଖିଲେ ପ୍ରକୃତି ରାଣୀ ଆମକୁ ଆହାର ଦେବ, ଆମେ ବଞ୍ଚିକି ରହିପାରିବା।
ଆପଣ ବି ସେୟା ଭାବୁଛନ୍ତି?
ମୁଁ ବି ସେଇ ଏକମତ, କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆମେ ଯୋଉଟା ପିଲାବେଳୁ ପାଠରେ ପଢି ଆସୁଛେ, ତ ନିହାତି ଗଛ ଦ୍ଵାରା ଆମେ ଅନେକ ଗୁଡାଏ ପାଉଛେ। ତାପରେ ମୁଖ୍ୟତଃ ଆମର ତ କନ୍ଧମାଳର ହଳଦୀ, ହଳଦୀ ତ ଆମର ବିଶ୍ୱ ପ୍ରସିଦ୍ଧ ଯାହାବି।
देखिए, उड़ीसा के कश्मीर से आए हैं दारींगबाड़ी से। कितनी बड़ी संदेश उन्होंने दिल्ली में दिया है कि जो पेड़ कटता है उस पेड़ को नहीं काटना चाहिए, क्योंकि पेड़ जो है इनकी माँ है।
उसी की गोद में इन लोगों ने बड़े हैं, पले हैं और इसी को देखे हैं। इसीलिए जो भी पेड़ काट रहे हैं उनको बिल्कुल नहीं काटना चाहिए। और ये सबसे बड़ी संदेश आप आकर दिल्ली में देकर जा रहे हैं। Thank you very much आप दिल्ली आने के लिए बहुत बहुत धन्यवाद। ଆପଣ ଦିଲ୍ଲୀ ଆସିଛନ୍ତି, ବହୁତ ଭଲ ଲାଗିଲା ଆପଣ ମାନଙ୍କ ସହିତ ଦେଖା କରି। ଆଉ ଆପଣ ସେ ଷ୍ଟେଜରେ ଯୋଉ ରାମ୍ପ ଡ୍ୟାନ୍ସ କରିଥିଲେ, ରାମ୍ପ ୱାକିଂ କରିଥିଲେ, ଲାଗିଲା ରିଏଲି ଆପଣ ଜଣେ ଭଲ ମଡେଲ, ବହୁତ କିଛି ଆପଣ ଶିଖିଛନ୍ତି। ଧନ୍ୟବାଦ।